ରଥ, ଜିଲ୍ଲା କଂଗ୍ରେସ ସଭାପତି। ଗଣଦୁଷ୍କର୍ମ ଯେଉଁ ମନୀଷାଙ୍କ ହେଇଛି, ସେଥିପାଇଁ ଆମେ ଆମ ବିଜେପି ସରକାର ନରେନ୍ଦ୍ର ମୋଦି ଓ ଯୋଗୀକୁ ଆମେ ନିନ୍ଦା କରୁଛୁ। ଯେହେତୁ ସେ ସବୁ ଜାଣିକି ବି ଏସବୁ କରିକି କିଛି କରୁନାହାନ୍ତି। ଯାହା ଆଜି ଆମ ଦେଶରେ ନାରୀ ଦୁଷ୍କର୍ମ, ନାରୀ ନିର୍ଯାତନା ଯାହା ଚାଲିଛି, ସେସବୁ ଜାଣିଶୁଣି ମଧ୍ୟ ବିଜେପି ସରକାର ଆଖି ବନ୍ଦ କରି ରହୁଛନ୍ତି। ଯେତେ ପ୍ରକାର ହେଉଛି ନାରୀ ଦୁଷ୍କର୍ମ, ନିର୍ଯାତନା, ସେଥିପାଇଁ ଆମେ ଘୋର ପ୍ରତିବାଦ କରୁଛୁ ଓ ଆଜି ଆମ କଂଗ୍ରେସ ତରଫରୁ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଓ ବିକ୍ଷୋଭ କରି ଏଠାରେ ବସିଛୁ। ଦେଖନ୍ତୁ, ପୁରା ଭାରତରୁଠୁ ଆରମ୍ଭ କରି ଓଡ଼ିଶାର ଆମ କୋରାପୁଟ ଜିଲ୍ଲା ସବୁଠି ତ ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ ସବୁକିଛି ଚାଲିଛି। ଏହା ସବୁ ଜାଣିବା ସତ୍ତ୍ୱେ ମଧ୍ୟ ସରକାର ଆଖି ବନ୍ଦ କରି ରହିଛନ୍ତି। ପୁଣି ଆମେମାନେ ମାନେ ଏଇଠି ରାଜନୀତି କରୁଛନ୍ତି। ଯେହେତୁ ଆମେ ଗୋଟିଏ ନାରୀ ଉପରେ ଯାଇକି ଆମେ ସେମାନଙ୍କୁ କିପରି ନ୍ୟାୟ ଦେବୁ ସେଥିପ୍ରତି ଆମେ ଲଢ଼ୁଛୁ, କିନ୍ତୁ ଏଠାରେ ରାଜନୀତି କରି ନାରୀମାନଙ୍କୁ ଅପମାନ କରୁଛନ୍ତି। ଯୋଗୀ ସରକାର ମଧ୍ୟ ଯେପରି ସବୁ ଜାଣିକି ସେ ଉତ୍ତରପ୍ରଦେଶରେ ଯାହା ହେଲା ସେସବୁ ଜାଣିକି ମଧ୍ୟ ସେ କିଛି କରୁନାହାନ୍ତି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଆଜି।
ବିନୋଦ ମହାପାତ୍ର। ଆଜିର ଏହି ପ୍ରତିବାଦ ଧାରଣା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ସମ୍ମୁଖରେ ଏଥିପାଇଁ ଦିଆଯାଇଛି। ଅତୀତରେ ଯେଉଁ ୟୁପି ରାଜ୍ୟରେ ଯେଉଁ ନାବାଳିକା ପ୍ରତି ଗଣଦୁଷ୍କର୍ମ କରାଗଲା, ତା ସାଙ୍ଗକୁ ହତ୍ୟା କରାଗଲା, ସେଥିପାଇଁ ସେଇ ପୀଡ଼ିତାଙ୍କର ପ୍ରତି ଉଚିତ ନ୍ୟାୟ ଏବଂ ତାଙ୍କର ପରିବାର ପ୍ରତି ଯଥେଷ୍ଟ କ୍ଷତିପୂରଣ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଦେବା ପାଇଁ ଆଜି ଆମର ଏ ଧାରଣା। ତା ସାଙ୍ଗକୁ ସେଇ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ସେମାନଙ୍କର ଘରକୁ ଯିବା ସମୟରେ ତାଙ୍କୁ ଯେପରି ଭାବରେ ୟୁପି ପୋଲିସ କଦର୍ଯ୍ୟ ବ୍ୟବହାର କରିଛି, ଦୁର୍ବ୍ୟବହାର କରିଛି ଏବଂ ଅଶାଳୀନ ବ୍ୟବହାର କରିଛି, ତାର ପ୍ରତିବାଦ ସ୍ୱରୂପ ଆମେ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରୁଛୁ ଏହି ପ୍ରତିବାଦ ସଭା ମାଧ୍ୟମରେ।
ବୁଲୁ ସାହୁ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ। 1947 ମସିହାରେ ଦେଶ ସ୍ୱାଧୀନ ହେଲା, ମହାତ୍ମା ଗାନ୍ଧୀ ସ୍ୱରାଜ ଆଣିଲେ, ଏ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା କଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ଏକତରଫା ଶାସନ ଚାଲିଛି, ନାରୀ ନିର୍ଯାତନାର ବୃଦ୍ଧି ପାଉଛି, ଇଏ ହେଉଛି ଗୋଟିଏ ଉଦାହରଣ। ତାକୁ ଯେତେବେଳେ ମିଶିବା ପାଇଁ ପୀଡ଼ିତାଙ୍କୁ ଆମର ଦେଶର କଂଗ୍ରେସ ଦଳର ସର୍ବୋଚ୍ଚ ନେତା, ପୂର୍ବତନ ସଭାପତି ଅଖିଳ ଭାରତ କଂଗ୍ରେସ କମିଟି ରାହୁଲ ଗାନ୍ଧୀଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ଦାୟିତ୍ୱରେ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି ଅଖିଳ ଭାରତ କଂଗ୍ରେସ କମିଟିର, ସେ ଯିବା ସମୟରେ ତାଙ୍କୁ ପ୍ରତିରୋଧ କରିବା ସହିତ ତାଙ୍କ ସହିତ ଦୁର୍ବ୍ୟବହାର ପ୍ରଶାସନ ଯେଉଁଭଳି ଭାବରେ କଲା ଏବଂ ମିଶିବା ପାଇଁ ଯେତେବେଳେ ଦେଇନଥିଲା, ବାଧ୍ୟ ହେଲେ। ଏ ଦେଶରେ ତ୍ୟାଗ ତପସ୍ୟାର ଦେଶ ହେଉଛି ଭାରତବର୍ଷ, ଗଣତନ୍ତ୍ର ପ୍ରତିଷ୍ଠା ହେଇଛି ଏବଂ ତାକୁ ଆଧାର କରିକି ଲୋକ ତେଜିଲେ, ଲୋକ ଉଠିଲେ, ଲୋକ ଚେଇଁଲେ। ସେହି ସମୟରେ ସେ ସରକାର ମୁଣ୍ଡ ନୁଆଇଥିଲା ଏବଂ ସେମାନେ ଦେଇଥିଲେ ଯିବା ପାଇଁ। ସେ ଗଲେ, ସମସ୍ତଙ୍କ ସହିତ ପୀଡ଼ିତ ପରିବାର ବହୁତ କଷ୍ଟରେ ଅଛନ୍ତି, ତାଙ୍କୁ ମିଶି ଆଶ୍ୱାସନା ଦେଇକରି ଆସିଛନ୍ତି ନ୍ୟାୟ ମିଳିବ ବୋଲି। ନ୍ୟାୟ ନିଶ୍ଚିତ ରୂପରେ ମିଳିବ। ଏବଂ ଏକତରଫା ଶାସନ ଯେଉଁ ଚାଲିଛି ଏ ବିଜେପିର ଏ ଦେଶରେ, ତାର ପ୍ରତିବାଦ ସ୍ୱରୂପ ଆଜି ଏ ଦେଶ ଦେଖୁଛି। ତାର ପ୍ରତିବାଦ ସ୍ୱରୂପ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦଳର କର୍ମୀଠୁ ଆରମ୍ଭ କରି ନେତୃବର୍ଗ ପର୍ଯ୍ୟନ୍ତ ଆମେ ଏକତ୍ରିତ ହୋଇ ପ୍ରତିବାଦ କରୁଛୁ।